ଓମ୍ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ମୁଖ୍ୟାଂଶରେ ଦେଖିବେ, ମାଙ୍କର ସପ୍ତମୀ ପୂଜା ବିଭିନ୍ନ ସ୍ଥାନମାନଙ୍କରେ ପାଳିତ ହୋଇଯାଇଛି। ଦୁର୍ଗାପୂଜା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବାଲେଶ୍ୱର ଯୁବ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ କଳିଙ୍ଗ ହୋଟେଲରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବି ନେଇ ପାଚିକା ସହାୟିକାଙ୍କ ବିକ୍ଷୋଭ। ଅବଦୁଲ କାଲାମଙ୍କ ଜୟନ୍ତୀ ସମାରୋହ। ଜଗତଜନନୀ ମା ଦୁର୍ଗା ଧରାବତରଣ ହୋଇଛନ୍ତି। ମାଙ୍କ ସପ୍ତମୀ ପୂଜା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଜଗତଜନନୀ ମା ଦୁର୍ଗା ଧରାବତରଣ ହୋଇଛନ୍ତି। ମାଙ୍କ ସ୍ୱାଗତ ପାଇଁ ଏବେଠୁ ଚଳଚଞ୍ଚଳ ହୋଇପଡ଼ିଛି ବାଲେଶ୍ୱର ସହର। ଦୋକାନ ବଜାର, ରାସ୍ତାଘାଟ ସବୁଠି ଏବେଠୁ ନାହିଁ ନଥିବା ଭିଡ଼। ସୋମବାର ଥିଲା ଷଷ୍ଠୀ, ସପ୍ତମୀରେ ମାଙ୍କ କଳସ ଆସିଥିଲା। ଏହାକୁ ଆଖି ଆଗରେ ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି କାରିଗରୀ ମାଙ୍କ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି। ନିଜ ନିଜ ମଣ୍ଡପକୁ ଅଧିକ ଆକର୍ଷଣ କରିବା ପାଇଁ ଡେକୋରେଟରଙ୍କ ଭିତରେ ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସାଜସଜା ସହ ଆଲୋକମାଳାରେ ମଣ୍ଡପକୁ ଅଧିକ ଆକୃଷ୍ଟ କରିବା ପାଇଁ ସେମାନେ ଦିନରାତି ଏକାକାର କରିଦେଇଛନ୍ତି। ଅନୁକୂଳ ପାଗ ଥିବାରୁ ବିଭିନ୍ନ ଫଳ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ସହରର ଫାଣ୍ଡି ବଜାର ନିକଟସ୍ଥ ଫଳ ଦୋକାନରେ ଅସମ୍ଭବ ଭିଡ଼ ହୋଇଥିଲା। ସବୁଦିନ ଭଳି ଅଧିକାଂଶ ଫଳର ଦାମ ସମାନ ଥିଲା, ହେଲେ କାକୁଡ଼ିର ଦାମ ଥିଲା ଆକାଶ ଛୁଆଁ। 2 ଦିନ ପୂର୍ବରୁ ଯେଉଁ କାକୁଡ଼ି କିଲୋ ପ୍ରତି 20 ଟଙ୍କାରେ ମିଳୁଥିଲା, ସୋମବାର ତାହା 60ରୁ 80 ଟଙ୍କାରେ ବିକ୍ରି ହେଉଥିଲା। କେଉଁଠି କେଉଁଠି ଏହା 100 ଟଙ୍କାରେ ବିକ୍ରି ହେଉଥିବାର ଲକ୍ଷ୍ୟ କରାଯାଇଥିଲା। ଅଷ୍ଟମୀରେ ମାଙ୍କ ନିକଟରେ ଡାଲା ଭୋଗ ଲାଗେ। ଏହି କାରଣରୁ ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବେ ଡାଲା ଦୋକାନ ଦେଇଥିବା ଡାଲା ବ୍ୟବସାୟୀଙ୍କ ନିକଟରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଛୋଟ ଡାଲାର ମୂଲ୍ୟ 30ରୁ 35 ଓ ବଡ଼ ଡାଲାର ମୂଲ୍ୟ 40ରୁ 45 ଭିତରେ ଥିଲା। ସେହିପରି ବଡ଼ ବଡ଼ ଝୁଡ଼ିର ମୂଲ୍ୟ 60ରୁ 80 ଟଙ୍କା ଭିତରେ ଥିଲା। ସାଧାରଣତଃ ଦୁର୍ଗାପୂଜା ବେଳେ ବିଭିନ୍ନ ଦୋକାନରେ ଅଫର ଲାଗେ। ପୋଷାକ, ଜୋତା, କସ୍ମେଟିକ୍ ଠାରୁ ଆରମ୍ଭ କରି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ, ସୁନା ରୂପା ଅଳଙ୍କାରରେ ରିହାତି ମିଳେ। ଅଧିକାଂଶ ଗ୍ରାହକ ଏହି ସୁଯୋଗକୁ ଚାହିଁ ବସିଥାନ୍ତି। ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ଅଫର ଆରମ୍ଭ ହୋଇଯାଇଛି। ଏହି କାରଣରୁ ସହରର ବିଭିନ୍ନ ସପିଂ ମଲ୍, ଅଳଙ୍କାର ଦୋକାନରେ ନାହିଁ ନଥିବା ଭିଡ଼ ଜମିଯାଇଛି। ଅପରପକ୍ଷରେ ପୂଜାକୁ ଶାନ୍ତିଶୃଙ୍ଖଳାର ସହ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ଭିଡ଼କୁ ନିୟନ୍ତ୍ରଣ ପାଇଁ ଓଏସ୍ଏଫ୍ ସମେତ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାରଦୀୟ ଦୁର୍ଗା ପୂଜା ପାଇଁ ବାଲେଶ୍ୱର ସହର ଉତ୍ସବ ମୁଖର ହୋଇଉଠିଛି। ଦୁର୍ଗାପୂଜା ପାଇଁ ସମସ୍ତଙ୍କ ମନରେ ଭରି ରହିଛି ଅମାପ ଖୁସି। ବାଲେଶ୍ୱର ସହରର ସାରା ଦେଖିବାକୁ ମିଳିଛି ଶୌଚ ତୋରଣ, ମାଙ୍କର ମୂର୍ତ୍ତିର ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା। ମଙ୍ଗଳବାର ମା ଦୁର୍ଗାଙ୍କର ସପ୍ତମୀ ପୂଜା ହୋଇଥିବାରୁ ଚାରିଆଡ଼େ ମାଙ୍କର ପୂଜା ଅର୍ଚ୍ଚନା ବେଶ ଧୁମଧାମରେ ପାଳିତ ହୋଇଅଛି। ଏହି ପରିପ୍ରେକ୍ଷୀରେ ସମସ୍ତ ପୂଜା ମଣ୍ଡପ ପକ୍ଷରୁ କଳସ ଶୋଭାଯାତ୍ରା ବାହାରି ବାଲିଘାଟରେ ପାଣି ଆଣି ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଏହି ବର୍ଷ ଦାମୋଦରପୁର ଓ ମଣ୍ଡଳ ବଜାର ଦୁର୍ଗାପୂଜା କମିଟିର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯାଉଥିବାରୁ ଏଠାରେ ଥିବା ସୁସଜ୍ଜିତ ତୋରଣ ଦର୍ଶକ ଓ ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରିଛି। ଆସନ୍ତା ବୁଧବାର ମାଙ୍କର ଅଷ୍ଟମୀ ପୂଜା ଥିବାରୁ ଭକ୍ତମାନେ ଭୋଗ ଡାଲା, ଭୋଗ ଫଳ, ଫୁଲ ଦୋକାନରେ ନାହିଁ ନଥିବା ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଦୁର୍ଗାପୂଜା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ସରିଛି। ବାଲେଶ୍ୱର ଦୁର୍ଗାପୂଜା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ସରିଛି। ଶାନ୍ତି ଶୃଙ୍ଖଳା ଠାରୁ ଆରମ୍ଭ କରି ଟ୍ରାଫିକ ନିୟନ୍ତ୍ରଣ ଦିଗରେ ଦୃଷ୍ଟି ଦିଆଯାଇଛି। ସହରରେ ପୂଜା ଭିଡ଼କୁ ଲକ୍ଷ୍ୟ କରି 40 ପ୍ଲାଟୁନ ଫୋର୍ସ ନିୟୋଜିତ ହୋଇଛନ୍ତି। ସେମାନଙ୍କୁ ନେଇ ସୋମବାର ପୁଲିସ ଲାଇନ ପଡ଼ିଆରୁ ଫ୍ଲାଗ ମାର୍ଚ୍ଚ କରି ପଢୁଆପଦା, ଆଜମାବାଦ, ଗଡ଼ଗଡ଼ିଆ, ମତିଗଞ୍ଜ, ସିନେମା ଛକ, ଚିଡ଼ିଆପୋଲ, ଫାଣ୍ଡି ଛକ, ଷ୍ଟେସନ ଛକ ଦେଇ ପୁଣି ପଡ଼ିଆରେ ପହଞ୍ଚିଥିଲା। ସେହିପରି ପୂଜାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 15 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, ଏସ୍ପି 2 ଜଣ ନିୟୋଜିତ ହୋଇଛନ୍ତି। ଏସ୍ପି ବି ଯୁଗଳ କିଶୋର କୁମାରଙ୍କ ନିର୍ଦ୍ଦେଶରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭିଡ଼କୁ ଧ୍ୟାନ ଦେଇ 12ଟି ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ମଧ୍ୟରେ ବିଏସ୍ଏନ୍ଏଲ୍ ଅଫିସ ପରିସର, କୋର୍ଟ ପରିସର, ଟେକ୍ନିକାଲ ସ୍କୁଲ ପରମିଟ୍ ପଡ଼ିଆ, ପବ୍ଲିକ ହାଇସ୍କୁଲ ପଡ଼ିଆ, ପୌରପାଳିକା ଅଫିସ, ମହିଳା college, Damodarpur school, RTO office, ITI, income tax office, ITI school, Shilpanchal lane, Sambad office lane ଆଦି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେହିପରି ଗଣ୍ଡଗୋଳକୁ ଆଖିରେ ରଖି 18ଟି ଜାଗାରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ନିଶାସକ୍ତ ଲୋକଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ 5 ଜଣ ଲେଖାଏଁ ପୋଲିସ ନିୟୋଜିତ ହୋଇଛନ୍ତି। ଏହାସହ କ୍ୱିକ୍ ଆକ୍ସନ ଫୋର୍ସ ଗଠନ କରାଯାଇ ତୁରନ୍ତ ସମାଧାନ ପାଇଁ ବ୍ୟବସ୍ଥା ହୋଇଛି। ଛାତ ଉପର ସହର ଉପରେ ଧ୍ୟାନ ରଖିବା ପାଇଁ ସେଠାରେ ପୋଲିସ ନିୟୋଜିତ ହେବେ ବୋଲି ଟ୍ରାଫିକ ସର୍ଜେଣ୍ଟ ପ୍ରଶାନ୍ତ କୁମାର ରଣସିଂ ସୂଚନା ଦେଇଛନ୍ତି। ପୂଜା ଭିଡ଼କୁ ଦେଖି ସହରର ବିଭିନ୍ନ ସ୍ଥାନ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏଫ୍ଏମ୍ କଲେଜରୁ କଚେରୀ ରୋଡ ଭାୟା ପଢୁଆପଦା, ଦାମୋଦରପୁର, ବାଲିଘାଟରୁ ବଡ଼ପାଳ ରାସ୍ତା ବନ୍ଦ ରହିବ। ବିଭିନ୍ନ ଜନଗହଳି ରାସ୍ତା ଜମାକୁ ଲକ୍ଷ୍ୟ କରି ସେହି ରାସ୍ତାରେ ଗାଡ଼ି ଚଳାଚଳ ନିଷେଧ କରାଯାଇଛି। ଗାଡ଼ି ଯିବା ଆସିବା ପାଇଁ ରାସ୍ତାରେ ଦିଗ ପରିବର୍ତ୍ତନ କରାଯାଇଛି। ରାବଣ ପୋଡ଼ି ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଷ୍ଟେସନ ଛକରୁ ହରିପ୍ଲାଜା ପର୍ଯ୍ୟନ୍ତ ରାସ୍ତାରେ ସମସ୍ତ ଗାଡ଼ି ଯିବା ଆସିବା ପାଇଁ ବାରଣ କରାଯାଇଛି। କୁରୁଡ଼ା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ନିଷେଧ କରାଯାଇଛି। ଏହାସହ ପୋଲିସ ଟିମ୍ ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରିବ। ପ୍ରଶାସନର ଏମିତି ପ୍ରସ୍ତୁତିକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଗଣେଶ ପୂଜା ବେଳେ କିଛିଟା ତ୍ରୁଟିକୁ ସଜାଡ଼ିବା ପାଇଁ ଏହି ପୂଜାରେ ସମସ୍ତେ ଲାଗି ପଡ଼ିଥିବା ସୂଚନା ମିଳିଛି। ଆନ୍ଦୋଳନ ପରେ ରାଜ୍ୟ ସରକାର ପାଚିକା ସହାୟିକାଙ୍କୁ ଭତ୍ତା 2000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆନ୍ଦୋଳନ ପରେ ରାଜ୍ୟ ସରକାର ପାଚିକା ସହାୟିକାଙ୍କ ଭତ୍ତା 2000 ଟଙ୍କାକୁ ବୃଦ୍ଧି କରିଛନ୍ତି। କିନ୍ତୁ ଜାନୁଆରୀ ମାସରେ ରାଜ୍ୟ ସରକାର ତାଙ୍କ ଅଂଶ 400 ଟଙ୍କା ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଅଂଶ 600 ଟଙ୍କା ଦେବା ପାଇଁ କେନ୍ଦ୍ର ବଜେଟରେ ପ୍ରତିଫଳନ ହୋଇନାହିଁ। ତେଣୁ ରାଜ୍ୟ ସରକାର 600 ଟଙ୍କା ଦେବା, ପାଚିକା ସହାୟିକାଙ୍କୁ ଅସଂଗଠିତ ଶ୍ରମିକ ଘୋଷଣା କରି ସୁବିଧା ସୁଯୋଗ ଦେବା, ହାଇକୋର୍ଟ ନିର୍ଦ୍ଦେଶ କ୍ରମେ 28 ମାସର ବେକାୟ ଭତ୍ତା ଛଟେଇ ପାଚିକାଙ୍କୁ ପୁନର୍ନିଯୁକ୍ତି ଦାବି କରି ସୋମବାର ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ବିକ୍ଷୋଭ କରିଥିଲେ। ଏଥିସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ସଭାପତି ରାଧାରମଣ ଷଡ଼ଙ୍ଗୀ, ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି ମୃତ୍ୟୁଞ୍ଜୟ ରାଉତ, କାର୍ଯ୍ୟକାରୀ ସମ୍ପାଦିକା ପୂର୍ଣ୍ଣିମା ବେହେରା, ତିଳୋତ୍ତମା ଜେନା, ସରୋଜିନୀ ପ୍ରଧାନ, ପୁତୁଲ ଦାସ ପ୍ରମୁଖ ସାମିଲ ହୋଇଥିଲେ। ଆସନ୍ତା ନଭେମ୍ବର 19 ତାରିଖରୁ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ବିଧାନସଭା ଆଗରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀଙ୍କ ସହିତ ଆଲୋଚନା ପରେ ଆସନ୍ତା 31 ତାରିଖ ଦିନ ଡିଓଙ୍କ ଉପସ୍ଥିତିରେ ଆଲୋଚନା କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଈଶାନୀ ଷଡ଼ଙ୍ଗୀ, ପାଚିକା ସହାୟକ ସଂଘର ସମ୍ପାଦିକା। ଏ ଆନ୍ଦୋଳନ ଆଜି ନୁହେଁ, 2008 ମସିହାରୁ ଏ ଆନ୍ଦୋଳନ ଚାଲି ରହିଛି। ତେଣୁ ଆପଣମାନେ ଜାଣିଛନ୍ତି, କାରଣ ଆପଣମାନେ ହିଁ କେବଳ ଆମର ସାହା ଭରସା। ଯଦି ଦୂରଦର୍ଶନ ମାଧ୍ୟମରେ ଜନସାଧାରଣ ଉପରେ ଯଦି ଜାଗ୍ରତ କରାଇବେ, ଦେଖିବେ ଆମର ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସ୍କୁଲର ସରକାରୀ ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ଆଉ ଯେଉଁ ବଦ୍ରି ପାତ୍ର ଯେଉଁ କହିଥିଲେ 2000 ଟଙ୍କା ଦେବେ, ତୁରନ୍ତ କେନ୍ଦ୍ର ସରକାର ନଦେଲେ ମଧ୍ୟ ଆମକୁ ଦିଆଯିବ। କାହିଁକିନା ଏକା ସ୍କିମ୍ରେ ଅଙ୍ଗନବାଡ଼ି, ଆଶା, ପାଚିକା।
ତାଙ୍କୁ ଦେଲେ ଆମେ କ'ଣ ଦୋଷ କଲୁ? ତେଣୁ ପାଚିକାକୁ କାହିଁକି ନ ଦିଆଯିବ? ଆମକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା, ଶ୍ରମିକର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI ଏତିକି ଆମକୁ ନଦେଲା ମାତ୍ରେ ଆମେ ଘୁଞ୍ଚିବୁ ନାହିଁ। ଏଠି ରହିଲା ତିନିଟା ଦାବି। ଯିଏ ଛଟେଇ ହେଇଛି ପାଚିକା, ଯେଉଁ ଚିଠି ହୃଷିକେଶ କାଣ୍ଡି କରିଯାଇଛନ୍ତି, ଆପଣଙ୍କର 10 ତାରିଖ ସୁଦ୍ଧା ଯେଉଁ ସ୍କୁଲରେ ଯଦି ପାଚିକା ନିଯୁକ୍ତି ଯଦି ନ କରାଯାଏ, ତାହେଲେ ସେଠି କମିଟି ଡିଜଲ୍ଭ ରହିବ, ତୁରନ୍ତ ପାଚିକା। ତେଣୁ ଏଇଟା ହେଲା କଥା। ଛଟେଇ ଆଉ ଆବସେଣ୍ଟ ଷ୍ଟେଟମେଣ୍ଟ କେମିତି ଯିବ, ଲୋକାଲ ଇସ୍ୟୁ ନେଇକି କେ ସ୍କୁଲରେ ମିସବିହେଭ୍ କଲେ, ଖାଇବାକୁ ଦେଲେନି, ଇଏ କଲେଣି, ଏଇ କଥା ନେଇକି ଆପଣଙ୍କର ଲୋକାଲ ଇସ୍ୟୁ ରହିଛି। ଆଉ ସବୁ ଅଲ୍ ଇଣ୍ଡିଆ ଲେବୁଲର ଆମର ଜାନୁଆରୀ 8 9 ଷ୍ଟ୍ରାଇକ୍ ମାନେ ପୁରା ରହିବ, ଭାରତ ଯାକ ଆମର ଷ୍ଟ୍ରାଇକ୍ ରହିବ। ଏବଂ 19 ତାରିଖ ଦିନ ଆମେ 18 ତାରିଖ ଦିନ ଦିଲ୍ଲୀ ଯାଉଛୁ, ପାର୍ଲାମେଣ୍ଟ ଆଗରେ ପାଚିକା ସହାୟିକା ମାନେ ସେଠି ବି ଧାରଣା ଦେବେ। ଏବଂ ନଭେମ୍ବର ମାସରେ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବ, ଦିନ ସ୍ଥିର କରାଯାଇନି। ଆପଣଙ୍କର 21 ତାରିଖ ଦିନ ରାଜ୍ୟ କମିଟି ବସିଲେ ଏଇ ନିଷ୍ପତ୍ତି ନିଆଯିବ।
ଡ୍ରିମ୍ ଆଇଡିଆଲ ସ୍କୁଲ ତରଫରୁ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଡ୍ରିମ୍ ଆଇଡିଆଲ ସ୍କୁଲ ତରଫରୁ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାପୀଠରେ ପିଲା ଓ କର୍ମଚାରୀମାନେ ଶୋଭାଯାତ୍ରାରେ ଯାଇ ଷ୍ଟେସନ ଛକ ସ୍ଥିତ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉକ୍ତ ଶୋଭାଯାତ୍ରାକୁ ଗିରୀଶ ଚନ୍ଦ୍ର ଦାସ, ସୁବାସିନୀ ଜେନା, ପ୍ରଶାନ୍ତ ଦାସ ପ୍ରମୁଖ ସ୍ୱାଗତ ଜଣାଇଥିଲେ। ପୁନଶ୍ଚ ବିଦ୍ୟାପୀଠ ତରଫରୁ ଚାନ୍ଦିପୁର ସ୍ଥିତ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରି ପରେ ବେଳାଭୂମିରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଦ୍ୟାପୀଠରେ ପ୍ରତିଷ୍ଠାତା ଗଙ୍ଗାଧର ଦାସ, ପରିଚାଳନା କମିଟିର ସମ୍ପାଦକ ଭାବଗ୍ରାହୀ ମହାନ୍ତି, ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି, ଉପାଧ୍ୟକ୍ଷା ରେହେନା ବେଗମ, ସ୍ମୃତିସୁଧା ଦାସ, ସତ୍ୟଭାମା ପ୍ରଧାନ, ଦୀପାଞ୍ଜଳି ଦାସ, ରୂପଶ୍ରୀ ବେହେରା, ଦେବଶ୍ରୀ ଗିରି, ଆରତୀ ରାଉଳ, ଆରତୀବାଳା ଦାସ, କମଳାମଣି ପାଲ, କଳ୍ପନା ବାରିକ, ଚନ୍ଦ୍ରବିନ୍ଦୁ ଭଞ୍ଜ, ସସ୍ମିତା ବେହେରା, ଲକ୍ଷ୍ମୀଧର ପଣ୍ଡା, ପୁଷ୍ପେନ୍ଦୁ ମୈତି, ନିରଞ୍ଜନ ମୁଖୀ, ରୁନି ସିଂ ପ୍ରମୁଖ ସଫେଇ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ।
ଅର୍ଡର ବଜାର ଡ୍ରିମ୍ସ ଆଇଡ଼ିଆଲ ସ୍କୁଲର ଚେୟାରମ୍ୟାନ୍ ଗଙ୍ଗାଧର ଦାସ ମୁଁ କହୁଛି। ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଜୟନ୍ତୀ ଅବସରରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରୁଛୁ। ଆମେ ଆସିକି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଯେହେତୁ କାଲାମ ତାଙ୍କର ପିଲାମାନଙ୍କୁ ଭଲ ପାଉଥିଲେ, ଶିକ୍ଷାକୁ ଆପଣେଇ ନେଇଥିଲେ, ନିଜର ପିଲାମାନଙ୍କୁ ନିଜର ବୋଲି ଆପଣେଇ ନେଇ କାମ କରୁଥିଲେ, ତେଣୁ ତାଙ୍କର ଜୟନ୍ତୀ ଅବସରରେ ଆମେ ପିଲାମାନଙ୍କୁ ଆଣିକି ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ। ଏହା ଆମର ଗୋଟେ ସମାଜ ଏବଂ ସଂସ୍କାର ପ୍ରତି, ସଂସ୍କୃତି ଏବଂ ସମାଜ ପ୍ରତି ଏକ ଶିକ୍ଷା। ଆମେ ବେଳାଭୂମି ମହୋତ୍ସବରେ ଆମେ ଏଠି ସଫେଇ କାର୍ଯ୍ୟକ୍ରମ କରୁଛୁ। ତଳେ ମଧ୍ୟ କିଛି ସମୁଦ୍ରିକ ଜୁଆରରୁ ଆସି କିଛି ଅପରିଷ୍କାର ଗୁଡ଼ା ଆସି ପଡ଼ୁଛି, ତାକୁ ମଧ୍ୟ ଆମେ ସଫେଇ କାର୍ଯ୍ୟ କରୁଛୁ। ପ୍ରତିବର୍ଷ ଆଜି ଦୀର୍ଘ 2 ବର୍ଷ ଧରି ଆମେ ଏସବୁ କାର୍ଯ୍ୟକ୍ରମ ଆମେ ନିଜ ହାତକୁ ନେଇଛୁ।
ବାଲେଶ୍ୱର ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ କଳିଙ୍ଗ ହୋଟେଲରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ କଳିଙ୍ଗ ହୋଟେଲରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ଚେୟାରମ୍ୟାନ ଆଲୋକ କୁମାର ସାହୁ, ସଲିମ ରାଜା, ମିଡିଆ ସଂଯୋଜକ ଧୀରେନ କୁମାର ନାୟକଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ୱାର୍ଡରୁ 50ରୁ ଅଧିକ କର୍ମୀ ବିଜେଡିରେ ଯୋଗଦାନ କରିଥିଲେ।
ଆଲୋକ ବାବୁ, ଉପସ୍ଥିତ ବନ୍ଧୁଗଣ ଏବଂ ଯେଉଁମାନେ ଆପଣମାନେ ନୂଆ କରି ଆସିଛନ୍ତି ଆମ ଦୃଷ୍ଟିରୁ ସବୁ ଯୁବ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଗୋଟେ ଦଳରେ ରହିକି ଗୋଟେ ଲାଇନରେ କାମ କରିବା, ନିଜ ଅଞ୍ଚଳର ନିଜ ପାଖ ଲୋକଙ୍କର କେମିତି ଭଲ ହେଇପାରିବ ସେ ଦିଗରେ ଆମେ ସମସ୍ତେ।
ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ମାଙ୍କର ସପ୍ତମୀ ପୂଜା ବିଭିନ୍ନ ସ୍ଥାନମାନଙ୍କରେ ପାଳିତ ହୋଇଯାଇଛି। ଦୁର୍ଗାପୂଜା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବାଲେଶ୍ୱର ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ କଳିଙ୍ଗ ହୋଟେଲରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବି ନେଇ ପାଚିକା ସହାୟିକାଙ୍କ ବିକ୍ଷୋଭ। ଅବଦୁଲ କାଲାମଙ୍କ ଜୟନ୍ତୀ ସମାରୋହ।
ହଁ, ଏଇ ଯେଉଁ ଆଗାମୀ ଦୁର୍ଗା ପୂଜା ପାଇଁ ମୁଁ ମୋର ବାଲେଶ୍ୱରର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମୁଁ ସେମାନଙ୍କର ସୁଖ ସମୃଦ୍ଧି ମାଙ୍କ ପାଖରେ କାମନା କରୁଛି ଯେ ସେମାନେ ତାଙ୍କ ଜୀବନ ଉନ୍ନତି ହେଉ ଏବଂ ଏ ବର୍ଷରୁ ଆର ବର୍ଷ ଭିତରେ ସେମାନେ ଖୁସିରେ ରୁହନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଜୀବନଯାପନ କରନ୍ତୁ। ମା ତାଙ୍କ ପ୍ରତି ସହାୟ ହୁଅନ୍ତୁ, ସେଥିପାଇଁ ମା ନିକଟରେ ମୁଁ ପ୍ରାର୍ଥନା କରୁଛି, ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଶୃଙ୍ଖଳାର ସହିତ ଆମେ ଆସନ୍ତୁ ମିଳିମିଶିକି ଏ ଦୁର୍ଗା ପୂଜାକୁ ପାଳନ କରିବା ଏବଂ ଖୁସି ମନେଇବା ଏବଂ ଆମେ ଉପଭୋଗ କରିବା, ପିଲା ପରିବାର ସହିତ, ପିଲା ଛୁଆଙ୍କ ସହିତ ଆମେ ଉପଭୋଗ କରିବା। ଆଉ ଇଏ ତ ଭାଇଚାରାର ସହର ହେଉଛି ବାଲେଶ୍ୱର, ଆର ସଂସ୍କୃତି ପରମ୍ପରା ହେଉଛି ନିଆରା। ତେଣୁ ଏଠି ଯେଉଁମାନେ ଆମର ବାଲେଶ୍ୱର ସହରରେ ବସବାସ କରନ୍ତି, ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଇଏ ରହିଛି, ସମ୍ପର୍କ ରହିଛି ଏବଂ ସମସ୍ତେ ସମସ୍ତଙ୍କ ପର୍ବରେ ମଜା କରନ୍ତି, ମସ୍ତି କରନ୍ତି ଏବଂ ତାକୁ ଖୁସିରେ ଉପଭୋଗ କରନ୍ତି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶିକି ଆଗାମୀ ଦୁର୍ଗା ପୂଜାକୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଖୁସିରେ ଆମେ ପାଳନ କରିବା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ସେଇ ଦୁର୍ଗତି ନାଶିନୀ ଶକ୍ତି ପ୍ରଦାୟିନୀ ମା ଦୁର୍ଗାଙ୍କ ପାଖରେ ଏତିକି ନିବେଦନ, ସେ ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ସମସ୍ତେ ମାଙ୍କର ଏ ପୂଜୋତ୍ସବକୁ ଆନନ୍ଦରେ ଉଲ୍ଲାସରେ ପାଳନ କରନ୍ତୁ। ସବୁଠୁ ବଡ଼ କଥା ହେଲା, ଆମ ବାଲେଶ୍ୱରରେ ଯେଉଁ ଦୁର୍ଗା ପୂଜା ହୁଏ, ଏହା ହେଉଛି ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠିକାର ଯେଉଁ ବାଡ଼ି ଖେଳ, ଏହା ଏକ ନିଆରା ପର୍ବ। ବାଡ଼ି ଖେଳ ଭସାଣି ଦିନ ଯେଉଁ ବାଡ଼ି ଖେଳ ଏଠି ଅନୁଷ୍ଠିତ ହୁଏ, ଏ ବାଡ଼ି ଖେଳକୁ ଦେଖିବା ପାଇଁ ଆମର ଯେତିକି ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ଯେଉଁମାନେ ବାହାରେ ରୁହନ୍ତି, ଓଡ଼ିଶା ବାହାରେ ରୁହନ୍ତି, ସେମାନେ ଦୌଡ଼ି ଆସିଥାନ୍ତି ବାଲେଶ୍ୱରକୁ ୟାକୁ ଉପଭୋଗ କରିବା ପାଇଁ ଏବଂ ଦେଖିବା ପାଇଁ। ସମସ୍ତଙ୍କୁ ନିବେଦନ କରିବି ଯେ ଦୁର୍ଗା ପୂଜା ହେଉଛି ଗୋଟେ ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକର ପୂଜା। ଆମେ ସମସ୍ତେ ଆସନ୍ତୁ ଏ ପୂଜାକୁ ଉପଭୋଗ କରିବା ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ପ୍ରୀତିରେ ବାନ୍ଧିଦେବା, ପରସ୍ପରକୁ ସ୍ନେହ କରିବା, ପରସ୍ପରକୁ ଭଲ ପାଇବା। ମାଆଙ୍କୁ ଏତିକି ପ୍ରାର୍ଥନା ପୁଣି କରିବି ଯେ ମା ସମସ୍ତଙ୍କୁ ସେଇ ଶାନ୍ତି, ପ୍ରୀତି, ମୈତ୍ରୀର ଭାବନାରେ ବାନ୍ଧି ଦିଅନ୍ତୁ ଏବଂ ସମସ୍ତେ ମାଆଙ୍କୁ ମିଳିମିଶି ପ୍ରାର୍ଥନା କରିବା ଯେ ଆମେ ସମସ୍ତ ବାଲେଶ୍ୱରବାସୀ ଏକ ଏବଂ ସମସ୍ତେ ଖୁସିରେ ଶାନ୍ତିରେ କିଭଳି ଅତିବାହିତ କରିବା, ସେତିକି ପ୍ରାର୍ଥନା ମାଆଙ୍କ ପାଖରେ ରଖିବା। ଧନ୍ୟବାଦ। ଜୟ ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗା।
ମା ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ। ଏ ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ହସ, ଖୁସି, ଆନନ୍ଦ, ଉଲ୍ଲାସର ପୂଜା ହେଉ। ସମସ୍ତଙ୍କର ପରିବାର ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କ ପରିବାର ଶାନ୍ତି, ସମୃଦ୍ଧି ଏବଂ ମୈତ୍ରୀର ଦିବସ ହେଉ ସମସ୍ତଙ୍କ ପରିବାର ପାଇଁ ଏଇ ପୂଜାଟି। ଏବଂ ମୋର ବିଶେଷ କହିବାର କଥା, ଏ ପୂଜାର ଆକ୍ଚୁଆଲି ଏ ପୂଜାର ସବୁଠୁ ବଡ଼ ଜିନିଷ ହେଉଛି ଯେ ପାରିବାରିକ ଏକତା ବା ଆମେ ପରିବାର ଯେଉଁ ଅଛୁ, ସମସ୍ତ ପରିବାର ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ବିଦେଶରେ ଥାଆନ୍ତୁ ନା କାହିଁକି, ବର୍ଷର ଗୋଟେ ଦିନ ଗୋଟିଏ ପୂଜା, ଯେଉଁଟା ବଡ଼ ପୂଜା, ସାରା ଭାରତବର୍ଷରେ ସବୁ ରାଜ୍ୟରେ ଏଟାକୁ ମାନନ୍ତି। ସେଇ ପୂଜାରେ ସମସ୍ତେ ପରିବାର ଏକ ହୁଅନ୍ତି ଏବଂ ପରିବାର ଏକ ହେଇ ସମସ୍ତଙ୍କର ପାରିବାରିକ ଇଏଟା ସମ୍ପର୍କ ଏବଂ ଯେଉଁ ବନ୍ଧୁବାନ୍ଧବ ଭଲ ମନ୍ଦ ଯିଏ ଯେତେ ଅଛନ୍ତି, ସମସ୍ତେ ପରିବାର ଗୋଟିଏ ପାଖରେ ବସି ଖାଆନ୍ତି। ଏହା ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଆଶା କରେ ବାଲେଶ୍ୱରବାସୀଙ୍କୁ ଏ ପରିସ୍ଥିତିରେ ଆମେ ଯେତେବେଳେ ପୂଜାଟିକୁ ଉପଭୋଗ କରୁଛୁ ଏବଂ ଆମର ଲୋକମାନେ ଯେତେବେଳେ ବିପତ୍ତି ଭିତରେ ଅଛନ୍ତି, ତାଙ୍କୁ ସହାୟତା ଦେବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ କିଛି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ତାକୁ ଆମେ ମେଣ୍ଟେନ୍ କରିନେବା ବା ମ୍ୟାନେଜ୍ କରିନେବା। ସେଇ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ସହଯୋଗର ମଧ୍ୟ ହାତ ବଢ଼ାନ୍ତୁ ଏବଂ ଏ ପୂଜାଟିକୁ ଖୁବ୍ ଭଲରେ ଉପଭୋଗ କରନ୍ତୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ଅରୂପ କୁମାର ଜେନା, ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ, ବାଲେଶ୍ୱର ନଗର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋ ତରଫରୁ ଢେର ସାରା ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଭରିଦେଉ, ଏତିକି ମୋର ମା ଦୁର୍ଗାଙ୍କ ପାଖରେ କାମନା। ନମସ୍କାର।
ପବିତ୍ର ଦୁର୍ଗା ପୂଜା ଅବସରରେ ବାଲେଶ୍ୱର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଶାରଦୀୟ ଦୁର୍ଗା ପୂଜା ବାଲେଶ୍ୱର ସହରରେ ଶାନ୍ତି ଓ ଶୃଙ୍ଖଳାର ସହ ପାଳନ ହେଉ, ଏହା ହିଁ ମୋ ପ୍ରଥମ ଅନୁରୋଧ ରହିବ। ଏବଂ ବାଲେଶ୍ୱର ସହର ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଭାଇଚାରାର ସହର। ଏଠି ସବୁ ସମ୍ପ୍ରଦାୟର ଲୋକ ବାସ କରନ୍ତି, ସମସ୍ତେ ସବୁ ଧର୍ମର ପର୍ବ ପାଳନରେ ଭାଗ ନିଅନ୍ତି। ତେଣୁ ଏଇ ଯେଉଁ ନୂତନତ୍ୱ ଅଛି, ଏ ଯେଉଁ ବିଶେଷତ୍ୱ ଅଛି, ୟାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବା ଏବଂ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କ କୃପାରୁ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତେ ଶାନ୍ତି ଓ ଉଲ୍ଲାସର, ଆନନ୍ଦ ଉଲ୍ଲାସର ସହ ଏ ପର୍ବକୁ ପାଳନ କରନ୍ତୁ, ଏହା ହିଁ କାମନା।
ପବିତ୍ର ଦୁର୍ଗା ପୂଜା ଓ ଦଶହରା ଅବସରରେ ବାଲେଶ୍ୱର ଜନସାଧାରଣ, ଆବାଳ ବୃଦ୍ଧ ବନିତା ଗୁରୁଜନ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେଉ। ବାଲେଶ୍ୱରରେ ଗୋଟେ ନିଆରା ଢଙ୍ଗରେ ଦୁର୍ଗା ପୂଜା ପାଳନ କରାଯାଏ। ବାଲେଶ୍ୱରର ମୁଖ୍ୟ ପର୍ବ ଦୁର୍ଗା ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏ ପର୍ବକୁ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି, ଅତ୍ୟନ୍ତ ଶୃଙ୍ଖଳାର ସହିତ ପାଳନ କରନ୍ତି। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ଭଲରେ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବକୁ ପାଳନ କରିବା, ଆନନ୍ଦ କରିବା ଏବଂ ଯେମିତି ଅନ୍ୟ କାହାକୁ କଷ୍ଟ ନ ହୁଏ ସେ ଦିଗରେ ଧ୍ୟାନ ଦେବା, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ପୁଣି ଥରେ ମାଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେଉ। ଧନ୍ୟବାଦ।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୋର ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ପ୍ରଣାମ, ବଡ଼ମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ସମସ୍ତ ବାଲେଶ୍ୱରବାସୀଙ୍କୁ ମା ଜଗତଜନନୀ ଦୁର୍ଗାଙ୍କର ପବିତ୍ର ଶାରଦୀୟ ଉତ୍ସବରେ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି। ଏ ବର୍ଷ ଦୁର୍ଗା ପୂଜା ବନ୍ୟା ଏବଂ ଆଂଶିକ ବାତ୍ୟା ଦେଇକି ଗତି କରୁଛି, ଏକ ଦୈବ ଦୁର୍ବିପାକ। ମୁଁ ମୋର ବାଲେଶ୍ୱରବାସୀଙ୍କୁ ନିବେଦନ କରିବି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ଯେଉଁମାନଙ୍କର ଘର ଉଜୁଡ଼ି ଯାଇଛି, ଆମେ ସମସ୍ତେ ତାଙ୍କୁ ଟିକେ ସାହାଯ୍ୟ କରିବା ଏବଂ ମା ଜଗତଜନନୀ ଦୁର୍ଗା ସମସ୍ତଙ୍କୁ କୁଶଳରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ। ହେ ମା, ବାଲେଶ୍ୱରରେ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହିତ ହଉ।
ପବିତ୍ର ଦୁର୍ଗା ପୂଜାରେ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମା ଦୁର୍ଗାଙ୍କର ଅଶେଷ କରୁଣାରୁ ବାଲେଶ୍ୱର ଜିଲ୍ଲାବାସୀ ସୁଖ, ଶାନ୍ତି ଏବଂ ମୈତ୍ରୀରେ ଏ ପାର୍ବଣକୁ ଉପଭୋଗ କରନ୍ତୁ। ଏବଂ ଏଇ ଯେଉଁ ତିତଲି ବାତ୍ୟା ଓ ବନ୍ୟା ଆଜି ହେଇଗଲା ବାଲେଶ୍ୱର ଜିଲ୍ଲାରେ, ସେଠିକାର ଜନସାଧାରଣଙ୍କୁ ମୁଁ ମୋର ସମବେଦନା ଜ୍ଞାପନ କରୁଛି ଏବଂ ଆଶା କରୁଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସହଯୋଗ କରୁଥିବା ବିଭିନ୍ନ ସଂଗଠନ ସେମାନଙ୍କୁ ତାଙ୍କର ସହଯୋଗର ହାତ ବଢ଼େଇବେ, ଯେମିତି ସମସ୍ତେ ଟିକେ ଭଲ ଭାବରେ ଏ ପୂଜାଟାକୁ କଟେଇ ପାରିବେ।
Lakshminarayan Jewellers, Vivekananda Marg, Baleshwar.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ।
ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍, କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings. ବାଲେଶ୍ୱରରେ ପ୍ରଥମ ଥର ପାଇଁ largest and exclusive family health hub, Highland Health Hub, a perfect place for yoga, aerobics and gym. Fully air conditioned ଆଟମୋସ୍ଫିୟରରେ professional ଟ୍ରେନରଙ୍କ ସହିତ ଆପଣ ଲେଟେଷ୍ଟ ଟେକ୍ନୋଲୋଜିର ଫିଟନେସ୍ ଇକ୍ୱିପମେଣ୍ଟ ବ୍ୟବହାର କରିପାରିବେ। ହାଇଲ୍ୟାଣ୍ଡ ହେଲ୍ଥ ହବ୍ରେ special yoga and aerobic session ଆପଣଙ୍କୁ ଆଣିଦେବ ସମ୍ପୂର୍ଣ୍ଣ ନୂଆ ଅନୁଭୂତି। ଏହା ସହିତ ଏଠାରେ ଡାଏଟ୍ ମ୍ୟାନେଜମେଣ୍ଟ, ୱେଟ୍ ଲସ୍ ଅଥବା ୱେଟ୍ ଗେନ୍ ପାଇଁ ସ୍ପେଶାଲାଇଜ୍ କନସଲଟାଣ୍ଟ ରହିଛନ୍ତି। ଆହୁରି ମଧ୍ୟ ଫିଟନେସ୍ ସେସନ୍ ପରେ ହାଇଲ୍ୟାଣ୍ଡ ହେଲ୍ଥ ହବ୍ର କ୍ୟାଫେଟେରିଆରେ ଆପଣ ପାଇବେ କମ୍ପ୍ଲିଟ୍ ଫ୍ରେଶନେସ୍। ଆଜି ହିଁ ଆସନ୍ତୁ Highland Health Hub, OT Road, near Laxminarayan ମନ୍ଦିର, ବାଲେଶ୍ୱର।
କଣ ହେଲା?
ଏଠିକା
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା। ଯିବନି, ହରିପ୍ଲାଷ୍ଟ ପାଇପ୍ ଆଣିଛି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
ଆଜି ପାଇଁ ଏତିକି। ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ ମାଧ୍ୟମରେ ଜଣାନ୍ତୁ। ଆମର ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ଆପଣମାନଙ୍କର ମତାମତ ଆମର ଏକାନ୍ତ କାମ୍ୟ। ଯୋଗାଯୋଗ କରିବାର ଠିକଣା ହେଉଛି ମା ତାରିଣୀ ଭିଜନ, ବାଲେଶ୍ୱର ଖବର, ଓମ୍ ଟିଭି, ମଣ୍ଡଳ ବଜାର, ବାଲେଶ୍ୱର। Mobile number 9437087518, 9438085574, 9687485052। ଆମର ଏହି କାର୍ଯ୍ୟକ୍ରମ ପ୍ରସାରଣ ସମୟ ହେଉଛି ପ୍ରତ୍ୟେକ ରାତି 10ଟା 30ରେ, ପୁନଃ ପ୍ରସାରଣ ସକାଳ 7ଟା 30ରେ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ ଆପଣମାନଙ୍କ ପ୍ରିୟ ଓମ୍ ଟିଭି ଚ୍ୟାନେଲରେ। ନମସ୍କାର।